ମାଳିକା ଅନୁସାରେ କଳିଯୁଗ ଶେଷ ବେଳକୁ ବ୍ରହ୍ମାଣ୍ଡ ବିନାଶ ଆଡ଼କୁ ଗତି କରିବ। ବନ୍ୟା ପୂର୍ବରୁ ଉତ୍ତାପ ସୃଷ୍ଟିକୁ ବିନାଶ ଆଡ଼କୁ ନେଇଯିବ। ସୂର୍ଯ୍ୟଙ୍କ ଉତ୍ତାପ ଏତେ ହେବ ଯେ ଭୟଙ୍କର ଦୁର୍ଭିକ୍ଷ ପଡ଼ିବ। ଲୋକମାନେ ବର୍ଷା ଟୋପାଏ ପାଇଁ କଲବଲ ହେବେ। ବର୍ଷା ଅଭାବରୁ କୃଷି ଏବଂ ଜଙ୍ଗଲ ନଷ୍ଟ ହୋଇଯିବ। ଜୀବନ ଧାରଣ ପାଇଁ ଅମ୍ଳଜାନ କମିଯିବ। ଏହିପରି ଏକ ଧାରଣାକୁ ନେଇ ତିଆରି ହୋଇଛି ଓଡ଼ିଆ ଫିଲ୍ମ ଅକ୍ସିଜେନ୍। କାହାଣୀ ଅନୁଯାୟୀ ଜଣେ ଫରେଷ୍ଟ ଅଫିସର ବହୁ କଷ୍ଟରେ ଜଙ୍ଗଲର ରକ୍ଷଣାବେକ୍ଷଣ କରନ୍ତି। ତାଙ୍କ ଝିଅ ଜଣେ IT engineer ହେବା ସହ ପରିବେଶବିତ୍ ମଧ୍ୟ। କିଛି ଖଳ ଲୋକଙ୍କ ଚକ୍ରାନ୍ତ ଯୋଗୁଁ ଫରେଷ୍ଟ ଅଫିସରଙ୍କ ହଠାତ୍ ମୃତ୍ୟୁ ହୋଇଯାଏ। ସମୟକ୍ରମେ ତାଙ୍କ ଉଚ୍ଚଶିକ୍ଷିତ ଝିଅ ବାପାଙ୍କ କଥା ରଖିବା ପାଇଁ ନିଜ ଫାର୍ମାସିଷ୍ଟ ପ୍ରେମୀ ସହ ମିଶି କିପରି ପ୍ରକୃତିକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, ତାହା ହେଉଛି ଚଳଚ୍ଚିତ୍ରର ମୂଳ କାହାଣୀ। ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ ନୂଆ କଣ୍ଟେଣ୍ଟର ଫିଲ୍ମଟିଏ ତିଆରି ହୋଇଛି ଦର୍ଶକଙ୍କ ମନୋରଞ୍ଜନ ପାଇଁ। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସମ୍ବିତ, ତମନ୍ନା ଏବଂ ବବି ମିଶ୍ର। ଏହି ଫିଲ୍ମରେ କାହାଣୀ ଏବଂ ସଂଳାପ ରଶ୍ମିରଞ୍ଜନ ପଣ୍ଡା ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ସେହିପରି ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ପିନୁ ନାୟକ ଥିବାବେଳେ ଶିବପ୍ରସାଦ ପଣ୍ଡା ରହିଛନ୍ତି ପ୍ରଯୋଜକ। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଏହି ଫିଲ୍ମଟି ରିଲିଜ୍ ହେବ। Bureau report, Mobile News 24x7.